ଭାଇ, ମୁଁ ଏଟା ୟୁଟ୍ୟୁବରେ ଦେଖିଥିଲି, ମୁଁ ଆଜି ରିଅଲ୍ ଏଠିକି ଆସିଛି। ସେ କେମିତି ବନେଇଥିଲେ ମୁଁ ଭାବୁଛି, ମାନେ ବାହାରୁ ଯିଏ ଦେଖିବ, ଲିଟରାଲି କହୁଛି, ମାନେ ସେ କହିବ ହଁ ଛୋଟିଆ ମନ୍ଦିରଟା ତ, ଆଉ କ'ଣ ଥିବ ତା ଭିତରେ। ଭିତରେ ପଶିବ, ଭିତରଟା ଏଡ଼େ ବଡ଼। ताजमहल इतना खूबसूरत क्यों है? Hello guys, good morning. ଆମେ ଜଷ୍ଟ ଉଠିକି ଗାଧେଇ ପାଧେଇ ସାରିଲୁଣି, ସମସ୍ତେ ରେଡ଼ି ହେଇକି ଆସିଲେଣି। ଏମିତି ସବୁ ରେଡ଼ି ହେଇକି ଆସି ସାରିଲେଣି। ଆମେ ଯାଉଛୁ ଟିକେ ବାହାରେ, ଗୋଟେ ଗାଡ଼ି ବୁଝା ହେଇଛି, ସେ ଆସିବ ଆମ। ତାପରେ ଆଉ ଗୋଟେ ଜାଗାକୁ ଯିବୁ ଯେ କେଉଁ ଶନି ମନ୍ଦିର ନା ଏଲୋରା ଗୁମ୍ଫା ଏମିତି କ'ଣ ଗୋଟେ, ସେଠିକି ବି ଯିବୁ, ବୁଲିକି ଆସିବୁ। ତ ଚାଲ ଯିବା, ଡେରି ନ କରି ଚାଲ। ସବୁ ଲୋକ ଠିଆ ହେଇଛନ୍ତି, କିନ୍ତୁ ଗାଡ଼ିର ଆତା ପତ୍ତା ନାହିଁ। ସେ କେତେବେଳେ ଆଇବ କେଜାଣି। ଗାଡ଼ିରେ ଆମେ ସବୁ ବସିସାରିଛୁ। ସବୁ ଗାଡ଼ି ଯାଇକି ଆମେ ବସିସାରିଲୁ, ଟିକେ ଲେଟ୍ ହେଇଗଲା। ଅବିକା ଗୋଟେ ରେଷ୍ଟୁରାଣ୍ଟରେ ଆସିକି ଅଛୁ। ଏମାନେ ଦୋସା ଖାଉଛନ୍ତି ଆଉ ଝିଅ ଆମର ଇଟିଲି ଖାଉଛି, ଆଉ ସବୁ ଏଠି ବସିଛନ୍ତି। ଖାଇସାରିକି ଡାଇରେକ୍ଟ ବାହାରେ, ବହୁତ ଜାଗା ଆଜି ବୁଲିବାର ଅଛି। ଜଷ୍ଟ ଅବିକା ଖାଇବା ପିଇବା ସରିଲା, ସବୁ ଏଠି ଖାଇକି ଆସିଲେ। ପଛରେ ଗୋଟେ ପାର୍କ ଥିଲା, ତ ସେଇ ପାର୍କକୁ ପଳେଇ ଆସିଲୁ। ଟିକେ ଏମିତି ବୁଲାବୁଲି ଟିକେ କରିକି ପୁଣି ଥରେ ତ ପଳେଇବୁ, କାରଣ ଆଜି ବହୁତ ଜାଗା ବୁଲିବାର ଅଛି, ତ ଟାଇମ୍ ହେବନି। ଚାଲ ଯିବା। ଏଇଟା ହେଉଛି ଶନି ଠାକୁରଙ୍କ ମନ୍ଦିର, ଏଟା କାମ ଚାଲିଛି। ଏଇଠି ଶନିଦେବ ଠାକୁର ଦେଖାନଥିବ ବୋଧେ। ଏଇଠି ତେଲ ଢାଳିବ ତ ତାଙ୍କ ଉପରେ ଯାଇକି ତେଲ ପଡ଼ିବ। ଠାକୁରଙ୍କର ସିଂହାସନ ବୋଧେ। ଥରେ ମନ୍ଦିରକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ମାନେ ବହୁତ ବଢ଼ିଆ ମନ୍ଦିର। ଯେତେବେଳେ ଶନି ଠାକୁରଙ୍କ ଉପରେ ଯେତେବେଳେ ତେଲ ଢାଳୁଛନ୍ତି ଯାଇକି, ମାନେ ତେଲ ଯଦି ତାଙ୍କ ଉପରେ ଢାଳିବାର ଅଛି ତାହେଲେ 500 ଟଙ୍କା ଜଣକା ପଡ଼ିବ। ଆଉ ଯଦି ନର୍ମାଲ ଯେମିତି ଢାଳିବ, ଗୋଟେ ମେସିନ୍ ତଳେ ଅଛି, ତା ଭିତରେ ଢାଳିବେ, ତାପରେ ଯାଇକି ସେ ମେସିନ୍ ଅଟୋମେଟିକ୍ ତେଲ ଯିବ, ଠାକୁରଙ୍କ ଉପରେ ଯାଇକି ସେ ପଡ଼ିଯିବ। ତ ଶନି ମନ୍ଦିର ତ ବୁଲି ସାରିଲୁ, ଏବେ ଆଉ ଗୋଟେ ଜାଗାକୁ ଯିବୁ। ଗାଡ଼ି ଆସିସାରିଲାଣି, ଗାଡ଼ିରେ ସବୁ ଅଛନ୍ତି, ବାପା ଦାଦା ସବୁ ପଛରେ ଆସୁଛନ୍ତି ଚାଲି ଚାଲିକା। ଏବେ ଆଉ ଗୋଟେ ଜାଗାକୁ ଯାଉଛୁ ବୁଲିବାକୁ, ଚାଲନ୍ତୁ ଯିବା। ଆମେ ଅବିକା ପହଞ୍ଚି ଯାଇଛୁ ମିନି ତାଜମହଲରେ। ଦେଖେଇ ତ ଦେଖ, ଏଠି ଦେଖାଯାଉନଥିବ ତ ଟିକେ ଟିକେ ଦେଖାଯାଉଛି। ଯିବୁ ଅବିକା ଭିତରକୁ। ସବୁ ଏଠି ବାହାରୁଛନ୍ତି ତ କ'ଣ ତରଭୁଜ ଫରଭୁଜ କ'ଣ ଖାଉଛନ୍ତି। ଆମେ ତାପରେ ସାଙ୍ଗେ ସାଙ୍ଗେ ଭିତରକୁ ଯିବୁ, ଦେଖେଇବି କେମିତି କ'ଣ ଅଛି। ଏବେ ଆମେ ଏଣ୍ଟ୍ରି ମାରି ଯାଇ ଦେଇଛୁ ମିନି ତାଜମହଲ ଭିତରେ। ଭାଇ, ପୁରା ଡିଟୋ ତ ତାଜମହଲ ମହଲ ଭଳିଆ ଲାଗୁଛି। ମିନି ତାଜମହଲ କ'ଣ ଯେ। କୋଉ ଗଛରେ ହାତ ଲଗେଇବନି, କିଛି ଛିଡ଼େଇବନି, ଫାଇନି ଏ ଅନୁସାରେ।
11,000 ଫାଇନ୍ ଦବ।
ताजमहल इतना खूबसूरत क्यों है? ଆମେ ଯାଉଛୁ ତାଜମହଲ ଉପରକୁ। ମାନେ ବାହାର ନଜାରା କିଛି ଏମିତି ଅଛି, ପୁରା ସିମ୍ପଲ୍ ଅଛି, ଏତେ କିଛି ମାନେ ଡେକୋରେସନ୍ ନାହିଁ ଯେମିତି ଦିଲ୍ଲୀରେ ଯେମିତି। ବୋଧେ ବୁଲିବା ପାଇଁ ବୁଲି ବୁଲି ଦେଖିବ। ଆମେ ଫାଷ୍ଟ ଉପରକୁ ଯିବା। ଭାଇ, ଏଇଟା କି ଡିଡିଗିରି! ଆରେ, ବାହାରୁ ତ ପୁରା ଛୋଟଟେ ଲାଗୁଥିଲା। ଆରେ ଭାଇ ସାହେବ, ବାହାରେ କିଛି ଏମିତି, ତଳେ ଖୁସି ହେରିକା ଚାଲି ଚାଲି ଆସୁଛନ୍ତି। ଏପଟେ ବଗିଚା ଅଛି, ଏପଟେ ବଗିଚା ଅଛି, ତା ଏପଟେ ବି ବଗିଚା ଅଛି। ଆଗ କାଳରେ କେମିତି ବନେଇଥିବେ ମୁଁ ଖାଲି ଭାବୁଛି। ମାନେ ଏଇଟା କେଡ଼ିଟେ, ମାନେ ଏଇଟା ଏଇ ମାନେ ଭିଡ଼ିଓରେ କେତେ ଛୋଟ ଦେଖାଯାଉଛି, ମାନେ ଗୋଟେ ଯଦି ମଣିଷ ଆଗରେ ଠିଆ ଦେଖ କେଡ଼ିଟେ ଦେଖାଯିବ। ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ।
ତାଲା ପକେଇଛନ୍ତି।
ଓରେ ଓରେ ଓରେ, अब ଦେଖ କେତେ ପଇସା,
କଣ
ଖାଲି ପଇସା,
ପଇସା ପକେଇଛନ୍ତି?
ଖାଲି ପଇସା। मैं तो अब करोड़पति बन जाऊंगा, पैसा ନେଇକି ଯାଉଛି ପଳେଇବି ଏକାଥରେ। ଓ ଭାଇ ଭାଇ ଭାଇ,
ଆରେ କେତେ ପଇସା ନାହିଁ।
ଏ କ'ଣଟା ଆକ୍ଚୁଆଲି ମୁଁ ଜାଣିପାରୁନି, ଏଟା ଆକ୍ଚୁଆଲି କ'ଣଟା ମାନେ।
କ'ଣଟା ଲୋକମାନଙ୍କ କମେଣ୍ଟରେ ବତେଇବେ।
ଅବିକା ଯିବା ଆଉ ଗୋଟେ ଜାଗାକୁ। ଯେତେବେଳେ ଏଣ୍ଟ୍ରି ମାରିବେ, ଏଇଠି ଆଗ ଟୋକନଟା ଦେଖେଇବେ, ତାପରେ ଏଣ୍ଟ୍ରି ମାରିବେ। ଯେତେବେଳେ ଯିବେ ବି ପୁଣି ଥରେ ବି ଟୋକନ ଦେଖେଇକି ଯିବେ।
ଏ ଭାଇ ଉଠା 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 ଉଠା।
ମେରା ଇଏ ଯଦି ବହୁତ ଟାଇମ୍ ରହିଥାନ୍ତୁ ଟିକେ ଭଲ ଲାଗିଥାନ୍ତା। କ'ଣ କରିବା, ଆହୁରି ବି ଜାଗା ବୁଲିବାର ଅଛି ନା। ଅବିକା ଯାଉଛୁ ଆମେ କ'ଣ ଖାଇବୁ ମିଲ୍, 2ଟା ହେଇଗଲାଣି ନା। ଏଇ ପ୍ଲେଟ୍ଟା ହେଉଛି 150 ଟଙ୍କାର ଖାଇବା। ଖାଇବା ପିଇବା ସରିଲା, ଚାଲନ୍ତୁ ଯିବା ଜାଗାକୁ ନେଇ ତ ଜାଗା ଉପରକୁ। ଆମ ପୁଅ ଡ୍ରେସ୍ ପିନ୍ଧିଛି, ଫଟୋ ଉଠେଇବା। ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ଜୟ ହନୁମାନ ଠାକୁର ଶୋଇଛନ୍ତି। ସବୁ କାଚରେ, ଯେତେ ସବୁ ଡେକୋରେସନ୍ ସବୁ କାଚରେ ହେଇଛି, ସବୁ କାଚ। ଆଉ ସେମିତି କିଛି ବି ନାହିଁ, ମାନେ ସେମିତି ନର୍ମାଲ ମନ୍ଦିର। ଦର୍ଶନ ସରିଲା, ଏବେ ଯିବୁ ଆଉ ଗୋଟେ ଜାଗାକୁ। ପହଞ୍ଚିଗଲୁ ଅବିକା ଏଲୋରା ଗୁମ୍ଫାରେ।
ଏଇପଟେ ଏଣ୍ଟ୍ରି ମାରିବେ ଫାଷ୍ଟ।
ଆସିଗଲେ ଭିତରକୁ। ଭାଇ, ମୁଁ ଏଟା ୟୁଟ୍ୟୁବରେ ଦେଖିଥିଲି, ମୁଁ ଆଜି ରିଅଲ ଏଠିକି ଆସିଛି, ବିଶ୍ୱାସ ହଉନି। ମାନେ ମୁଁ କାଲି ନା ପରଦିନ ମୁଁ ଭିଡ଼ିଓ ଦେଖୁଥିଲି, ଏଟାକୁ ପୁରା କାଟିକି ବନା ହେଇଛି, ମାନେ କିଛି ବି ପିସ୍ ଲଗା ହେଇନି ଏକ୍ସଟ୍ରା, ମାନେ ପୁରା ପାହାଡ଼ଟାକୁ କାଟିକି ପୁରା ଉପରୁ ପୁରା ତଳ ଯାଏଁ ପୁରା ଡାଇରେକ୍ଟ କରାହେଇଛି।
ଟିକେ ଥିଲା କି?
ବାବା ମାନେ ରହୁଥିବେ, ଋଷିମାନେ ନା ଆଉ କିଏ ରହୁଥିବ। ଦେଖ କୋଉ କଣରେ ବସନ୍ତି, ପଡ଼ିଗଲେ ଠିକ୍ ଠିକଣା ବି ରହିବନି, ଆଉ ପୁରା ଚୁନା ହେଇଯିବ। ଏବେ ତଳେ ଗୋଟେ ଖାଲ ବି ଅଛି। ଭାଇ, ଭିତରଟା ଏତେ ବଡ଼ ଜାଗାଟେ, ମୁଁ ଭାବିଲି ଖାଲି ସେମିତି ମନ୍ଦିରଟା ବୋଲି। ସେ କେମିତି ବନେଇଥିଲେ ମୁଁ ଭାବୁଛି, ମାନେ ବାହାରୁ ଯିଏ ଦେଖିବ, ଲିଟରାଲି କହୁଛି, ମାନେ ସେ କହିବ ହଁ ଛୋଟିଆ ମନ୍ଦିରଟା ତ, ଆଉ କ'ଣ ଥିବ ତା ଭିତରେ, ମାନେ ଏଇଠୁ ଏଇଠିକି ସରିଯିବ। କିନ୍ତୁ ଭିତରେ ପଶିବ, ଭିତରଟା ଏଡ଼େ ବଡ଼, ମିନିମମ୍ 1000 ଲୋକ ଆସିକି ଭିତରେ ପଶିବେ, ଏତେ ବଡ଼। ମାନେ ଉପରକୁ ବି ଯାଇ ବି ହବ ବାବାରେ। ମାନେ ସବୁ ଠାକୁରଙ୍କର ମୂର୍ତ୍ତି ହେଇଛି ଭିତରେ ବି।
ମାନେ କିଛି କଲର କରାହେଇନି ନା?
କଲର ସେତେବେଳେ କେମିତି ହବ? ଆସ ଆସ, ଯିବା ଚାଲ। ଆରେ ଭାଇ, ମନ୍ଦିର ଭିତରଟା ଏମିତି ଦେଖ ଭାଇ, ମନ୍ଦିର ଭିତରଟା କେମିତି। ଭିଡ଼ିଓ 30 FPS କରିଦେଲି, ଟିକେ ଜିଟର ଲାଗିପାରେ।
ଏଇଟା କଣଟା ଭାଇ? ଏଇଟା କଣଟା?
ଶିବଲିଙ୍ଗ ପା।
ଦେଖରେ ଶିବଲିଙ୍ଗ।
ପାଣି ଏମିତି ଭିତରେ ଯିବ ଢାଳିଲେ।
ଉପରେ ଦେଖାଉଛୁ, ଏଟା ଦେଖେ ତଳ ଦେଖ।
ଆମେ ଏନକା ସେ ତଳେ ଠିଆ ହେଇଥିଲୁ, ମାନେ କେତେ ତଳେ ଆମେ ଠିଆ ହେଇଥିଲୁ। ଆରେ କେତେ ମାନେ ଏତେ ଉପରୁ କେମିତି ଆଇଲି କିରେ? ହେ ଉଠ ବେଡ, ଉଠ ବେଡ, ଏ ତଳେ ବସୁନୁ।
ପଡ଼ିବୁ।
ନାଡ଼ାକୁ ଉପରେ ବସୁଛି, ହେଇଠି ବସୁନି ହେଇଠି। ଚାଲ ଯିବା ପାଳି, ଚାଲ ଯିବା ବାହାରକୁ। ସେପଟେ ଯେଉଁ ଫାଷ୍ଟ ଏଣ୍ଟ୍ରି ବାଟେ ଯେଉଁ ଛୋଟ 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 ଲୋକ ଦେଖୁଥିଲେ ଠିଆ ହେଇକି, ସେଇଠିକି ଯିବା। ଧୂପର ଖରା ବହୁତ ଜୋରସେ ହେଉଛି। ଏଠିକି ତ ଯିବା। ଉଫ୍, କ'ଣ ଭିଉ, କ'ଣ ଲାଗୁଛି ଏ ଭିଉଟା! ମୋତେ ଲାଗୁଛି ଯେମିତି ହଲିଉଡ଼ ଫିଲ୍ମ ଦେଖିଲେ ଯେମିତି ଫିଲ୍ମ ସାଇଜଟା ଯେଡ଼ିକିଟେ, ପୁରା ସେମିତିକା ସାଇଜ ଲାଗୁଛି। ପୁରା ଆସମାନ, ପୁରା ଆକାଶ ପୁରା ନୀଳ, ହାଲକା ନୀଳ, ଏତେ ବି ନୀଳ ନାହିଁ। ହାଇଲାଇଟ୍ ଟିକେ ଅଧିକ ଅଛି ତ ଆହୁରି ବଢ଼ିଆ ଲାଗୁଛି। ହଁ, ବୁଲା ସରିଲା, ଚାଲ ଯିବା ନେକ୍ସଟ ଜାଗାକୁ। ଆମେ ଆସିଗଲୁ ଜ୍ୟୋତିର୍ଲିଙ୍ଗ। ଭିତରକୁ ତ ଆଲାଉ ନାହିଁ। ଭିତର ଲିଙ୍ଗଟା ହେଉଛି ଆକ୍ଚୁଆଲି ଏମିତି ଜ୍ୟୋତିର୍ଲିଙ୍ଗ। ଦର୍ଶନ କରିକି ଅବିକା ଆସିଲି ହାରି। ତାପରେ ମାନେ ଭିତରକୁ ତ ମୋବାଇଲ ନଥିଲା, ଏଇ ଷ୍ଟୋରରେ ପଛରେ ମୋବାଇଲ ରଖିଦେଇଥିଲି। ତାପରେ ମୋବାଇଲ ଆଣିକି ଆସିଲି। ଭିତରେ ଦର୍ଶନ ଯେତେବେଳେ କରିବ, ଗୋଟେ କଥା କହୁଛି, ମାନେ ମନ୍ଦିରରେ ସାର୍ଟ ଆଉ ଗଞ୍ଜି, ମାନେ ଯେଉଁ ଭିତର ଗଞ୍ଜି, ତା ଭିତରକୁ ମାନେ ପିନ୍ଧିକି ଦର୍ଶନ କରିପାରିବନି, ଖୋଲିକି ଦର୍ଶନ କରିବାକୁ ପଡ଼ିବ। ତାପରେ ଭିତରକୁ ଗେଟ୍ ଯେତେବେଳେ ବାହାରକୁ ଗଲୁ, ଏମିତି କହିଲେ ଡ୍ରେସ୍ ଖୋଲ। କହିଲି ଡ୍ରେସ୍ ଖୋଲ କ'ଣ? ତାପରେ ଗଞ୍ଜି ଖୋଲିଲୁ, ଗଞ୍ଜି ଖୋଲିକି ଦର୍ଶନ କଲୁ। ଦର୍ଶନ କରିକି ତାପରେ ଆସିଲୁ।
ଏଠି ଦେଖ ନାଳି।
ନାଁ ଲେଖା ହେଉଛି।
ଲକିଙ୍ଗ କମି ଛାଡ଼ିଲା ଆଉ ଲକିଙ୍ଗ ଆମ ଫଟୋ ଦେଖ।
दिल बिल बनाओ के इसके अंदर?
हाँ, दिल बना दो ना।
ଫଟୋ ଉଠାଇଛି ଆମର। ମୁଁ ବି ଗୋଟେ ଲେଖିଦେଇଛି ନା, ମାନେ ଏଇଟା ଚିଣ୍ଟୁ ଲେଖା ହେଇଛି ଏଥିରେ, ଦେଖା ତ ଯାଉନି। ଆଉ ଅବିକା ଯାଉଛୁ ଆମ ଘରକୁ। ରୁମ୍କୁ ଯାଇକି ପୁଣି ଫ୍ରେଶ୍ ହେଇକି ଖାଇ ପିଇକି ଯିବୁ ପୁଣି ଥରେ ଶିରିଡ଼ି ଭିତରକୁ।
Omi Ajay Remix.
Just ଅବିକା ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ଗାଡ଼ିରେ ତ ଶୋଇ ପଡ଼ିଥିଲି, ଆଉ ଉଠିଲି ଜଷ୍ଟ ଟିକେ ଏମିତି ଭିଡ଼ିଓ କରୁଛି। ମାନେ ୟାଙ୍କର ମାନେ ରାମନବମୀ ପୁରା ଖତରନାକ ଡିଜେ ଫିଜେ କରି 6 କିଲୋମିଟର 7 କିଲୋମିଟର ଲମ୍ବା ଲାଇନ୍ ଲାଗିଛି। ଲୋକ ଚାଲି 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 ଆସୁଛନ୍ତି। ମାନେ କ'ଣ କହିବି, ମାନେ ବଢ଼ିଆ ଲାଗିଲା ମାନେ ଦେଖିବାକୁ। ଆଉ ଯେତିକି ଜାଗା ବୁଲିଲୁ ବି ବହୁତ ବଢ଼ିଆ ଲାଗିଲା। ଆଉ ଏଲୋରା ଗୁମ୍ଫାଟା ତ ଆହୁରି ବଢ଼ିଆ ଲାଗିଲା। ମୁଁ ଫ୍ରେଶ୍ ହେଇକି ଦେଖା ହେଉଛି। ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି କ'ଣ ଦୁଇଟା ଖାଇଦେଲି। ଖାଇକି ଯାଉଛି ଶୋଇବି। କାଲି ସକାଳେ ପୁଣି ନେକ୍ସଟ ବୁଲିଯିବୁ। କେଉଁ କେଉଁ ଜାଗା ତ ଜାଣିନି, କିନ୍ତୁ ବୁଲିଯିବୁ ଆଉ ଦେଖେଇବି ନିଶ୍ଚିନ୍ତ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, କାଲି ସକାଳେ ଦେଖା ହେଉଛି।
The next day.